ଆସନ୍ତା ଏପ୍ରିଲ 8 ତାରିଖରେ ଦୀର୍ଘତମ ସୂର୍ଯ୍ୟଗ୍ରହଣ ଦେଖାଯିବାକୁ ଯାଉଛି, ଯାହା ଏ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦୀର୍ଘ 50 ବର୍ଷ ପରେ ଏପରି ସୂର୍ଯ୍ୟଗ୍ରହଣ ଦେଖିବାକୁ ମିଳିବ। ତେବେ ଆସନ୍ତୁ ଜାଣିବା ସୂର୍ଯ୍ୟଗ୍ରହଣ କ'ଣ। ଯେତେବେଳେ ଚନ୍ଦ୍ର ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଆସେ, ତେବେ ଚନ୍ଦ୍ର ପଛରେ ସୂର୍ଯ୍ୟଙ୍କର ପ୍ରତିଛବି କିଛି ସମୟ ପାଇଁ ସମ୍ପୂର୍ଣ୍ଣ ରୂପେ ଆବୃତ ହୋଇଯାଏ। ଏ ପ୍ରକ୍ରିୟାର ଆମେ ସୂର୍ଯ୍ୟଗ୍ରହଣ ବୋଲି ଜାଣିଥାଉ। ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ଚନ୍ଦ୍ର ଆସିବା ହେତୁ ଆଲୋକ ପୃଥିବୀରେ ପହଞ୍ଚି ପାରେ ନାହିଁ, ଯେଉଁ କାରଣରୁ ପୃଥିବୀର କିଛି ପୃଷ୍ଠ ଅନ୍ଧକାର ଦେଖାଯାଏ। ଯେଉଁଠାରେ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖାଯାଏ, ସେହି ଅଞ୍ଚଳରେ ସୂର୍ଯ୍ୟକିରଣ ନ ପଡ଼ିବାରୁ ଦିନ ବି କିଛି ସମୟ ପାଇଁ ରାତି ପରି ପ୍ରତୀୟମାନ ହୁଏ। ଏପ୍ରିଲ 8 ତାରିଖରେ ସୂର୍ଯ୍ୟଗ୍ରହଣ ସକାଳ 9ଟା 12ରୁ ଅପରାହ୍ନ 1:25 ସମୟ ପର୍ଯ୍ୟନ୍ତ ରହିବ। ଏହି ବିରଳ ସୂର୍ଯ୍ୟଗ୍ରହଣ ଉତ୍ତର ଆମେରିକାରେ ଦେଖାଯିବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣ ସକାଳ 9 ଘଟିକା ସମୟରେ ହାଣ୍ଡି ଛାଡ଼ ରହିଛି। ଗର୍ଭବତୀ ମହିଳାଙ୍କ ମଧ୍ୟ ବାହାରକୁ ବାହାରିବା ପାଇଁ ବାରଣ ରହିଛି। ଏବର୍ଷର ଏହି ବିରଳ ସୂର୍ଯ୍ୟଗ୍ରହଣ ଭାରତରେ ଦେଖାଯିବ ନାହିଁ, କିନ୍ତୁ ସୂର୍ଯ୍ୟଗ୍ରହଣ ଦ୍ୱାରା କେତୋଟି ରାଶି ଉପରେ ଖରାପ ପ୍ରଭାବ ପଡ଼ିବାକୁ ଯାଉଛି। ତେବେ ଆସନ୍ତୁ ଜାଣିନେବା। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ଉପରେ ଅତ୍ୟନ୍ତ ସତର୍କ ହେବା ଆବଶ୍ୟକ। ଆପଣଙ୍କ ରାଶି ଉପରେ ସ୍ୱାସ୍ଥ୍ୟ ସମସ୍ୟା ରହିଛି ଏବଂ ଆର୍ଥିକ ଉନ୍ନତି ଏବଂ ଅବନତି ହେବାର ସମ୍ଭାବନା ଅଛି। କର୍ମକ୍ଷେତ୍ରରେ, ଚାକିରିରେ ଅନେକ ଚ୍ୟାଲେଞ୍ଜର ସମ୍ଭାବନା ରହିଛି। ଭୁଲରେ ବି କୌଣସି ସ୍ଥାନରେ ବିନିଯୋଗ କରନ୍ତୁ ନାହିଁ, ଅନ୍ୟଥା ଆପଣଙ୍କର କ୍ଷତି ସହିବାର ସମ୍ଭାବନା ଅଛି। ତେବେ ଦ୍ୱିତୀୟ ରାଶି ହେଉଛି କନ୍ୟା ରାଶି। ଆପଣଙ୍କର ସୂର୍ଯ୍ୟଗ୍ରହଣ ଦିନ ଅପ୍ରୀତିକର ଭାବ ଦେଖାଦେଇପାରେ। ଆର୍ଥିକ ପରିସ୍ଥିତିରେ କ୍ଷତି ହେବାର ବହୁତ ସମ୍ଭାବନା ଅଛି। ପଇସାପତ୍ର କାରବାରରେ ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ସେଥିରେ ମଧ୍ୟ କ୍ଷତି ହୋଇପାରେ। କୌଣସି କାରଣରୁ ପରିବାରରେ ସ୍ୱାସ୍ଥ୍ୟାବସ୍ଥା ଖରାପ ରହିପାରେ। ହଁ, ସୂର୍ଯ୍ୟଗ୍ରହଣ ପରଠାରୁ ଆପଣଙ୍କୁ ସବୁ କ୍ଷେତ୍ରରେ ଦେଖି ଚାହିଁ ରହିବାକୁ ପଡ଼ିବ। ତେବେ ତୃତୀୟ ରାଶି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ଠାରେ ଅନେକ ସମସ୍ୟା ଦେଖାଯିବ। ଆପଣଙ୍କର ପ୍ରେମ, ବୈବାହିକ ଜୀବନରେ ଅନେକ ଅସୁବିଧା ଏବଂ ଭୁଲ ବୁଝାମଣାର ସମ୍ମୁଖୀନ ହୋଇପାରନ୍ତି ଏବଂ ଏହା ବ୍ୟତୀତ କର୍ମକ୍ଷେତ୍ରରେ ଆପଣଙ୍କ କାର୍ଯ୍ୟରେ କିଛି ବାଧା ମଧ୍ୟ ଉପୁଜିପାରେ। ଯଦି ତୁମେ ତୁମର ଚାକିରି ବଦଳାଇବାକୁ ଚାହୁଁଛ, ତେବେ କିଛି ଦିନ ପାଇଁ ସ୍ଥଗିତ ରହିଯାଅ। ପ୍ରମୋସନ ନ ମିଳିବାର ଆଶଙ୍କା ମଧ୍ୟ ରହିଛି। ଚତୁର୍ଥରେ ଧନୁ ରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଆର୍ଥିକ କ୍ଷତି ଘଟାଇପାରେ ଏବଂ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିପାରେ। ଆପଣ କାହାକୁ ଉଧାର ଟଙ୍କା ଦିଅନ୍ତୁ ନାହିଁ। ଚିନ୍ତା ନ କରି କୌଣସି ସ୍ଥାନରେ କିଛି ବିନିଯୋଗ କରନ୍ତୁ ନାହିଁ। ସଦାବେଳେ ବୁଝି ବିଚାରି କାମ କରନ୍ତୁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦର ରୂପ ନେଇପାରେ। ବଡ଼ କଳହ ମଧ୍ୟ ସୃଷ୍ଟି ହୋଇପାରେ। ସୂର୍ଯ୍ୟପରାଗ ପରଠାରୁ ଜଗି ରଖି ଚଳିବାକୁ ଚେଷ୍ଟା କରନ୍ତୁ। ନ୍ୟୁଜ୍ ଡେସ୍କ, ଓଟୁ ନ୍ୟୁଜ୍।